ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଭାରତରେ ଗରିବ ସ୍ୱପ୍ନ ବି ଦେଖିପାରେ, ତାକୁ ପୂରଣ ବି କରିପାରେ। ଦେଶବାସୀଙ୍କୁ ବାର୍ତ୍ତା ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ସଂସଦ ଭବନର ସେଣ୍ଟ୍ରାଲ ହଲରୁ ସାରା ଦେଶକୁ ସମ୍ବୋଧନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଭାରତବର୍ଷରେ ଗଣତନ୍ତ୍ରର ମହତ୍ତ୍ୱ ଓ ଜଣେ ଗରିବର ଜୀବନ ଉପରେ ଆଲୋକପାତ କରିଥିଲେ ଦ୍ରୌପଦୀ ମୁର୍ମୁ। ସେ ଓଡ଼ିଶାର ଯେଉଁ ଏକ ଛୋଟ ପୃଷ୍ଠଭୂମିରୁ ଆସିଛନ୍ତି, ସେଠି ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ବି କଷ୍ଟକର। ତଥାପି ଅନେକ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କର ସଂକଳ୍ପ ଦୃଢ଼ ରହିଛି ଏବଂ ସେ କଲେଜରେ ଶିକ୍ଷା ପ୍ରାପ୍ତ କରିବାର ପ୍ରଥମ ଝିଅ। ସେ ଜନଜାତି ସମାଜରୁ ଆସିଥିବା ଜଣେ ସାଧାରଣ ଝିଅ। ତଥାପି ତାଙ୍କ ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ ପାଇଁ ସେ ଜଣେ କାଉନସିଲରରୁ ଆଜି ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦ ଅଳଙ୍କୃତ କରିପାରିଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ଅନୁଭୂତି ନୁହେଁ, ବରଂ ଦେଶର ଗଣତନ୍ତ୍ରର ଶକ୍ତି ତଥା ଭାରତବର୍ଷର ମହାନତା ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ଭାରତବର୍ଷର ଗଣତନ୍ତ୍ରର ଶକ୍ତି, ଯାହା ଆଦିବାସୀ ଅଧ୍ୟୁଷିତ ଇଲାକାର ଅତି ଗରିବ ପରିବାରର ଜଣେ ଝିଅକୁ ଆଜି ଦେଶର ସର୍ବୋଚ୍ଚ ପଦରେ ପହଞ୍ଚାଇ ପାରିଛି। ରାଷ୍ଟ୍ରପତି ପଦରେ ପହଞ୍ଚିବା ପରେ ତାଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ବରଂ ଭାରତର ପ୍ରତିଟି ଗରିବର ଉପଲବ୍ଧି। ଆଜିର ଦିନ ପ୍ରମାଣ କରୁଛି ଯେ ଭାରତବର୍ଷରେ ଜଣେ ଗରିବ ସ୍ୱପ୍ନ ଦେଖିପାରେ, ତାକୁ ପୂରଣ ବି କରିପାରେ ବୋଲି ସାରା ଦେଶବାସୀଙ୍କୁ ଗତକାଲି ବାର୍ତ୍ତା ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 2, ଶପଥ ଗ୍ରହଣ ବେଳେ ଏହିସବୁ ଗୁରୁତ୍ୱପୂର୍ଣ୍ଣ କଥା କହି ମନ ଜିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ପୂର୍ବାହ୍ନ 10ଟା 13ରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଓଡ଼ିଶା ମାଟିର କନ୍ୟା ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଏନ୍ ଭି ରମନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ରାଷ୍ଟ୍ରପତି ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ବିବାଦୀୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ସମସ୍ତ କେନ୍ଦ୍ର ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି କହିଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଚାଲନ୍ତୁ ଜାଣିବା କ'ଣ କହିଛନ୍ତି ସବୁ। ଗତକାଲି ଶପଥ ଗ୍ରହଣ କରିଥିବା ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା ସବୁ କହିଛନ୍ତି, ତାହା ନିମ୍ନରେ ଉଲ୍ଲେଖ କରାଯାଇଛି। ମୋର ନିର୍ବାଚିତ ହେବା ଏହା ପ୍ରମାଣ କରୁଛି ଯେ ଦେଶରେ କେଉଁ ବି ଗରିବ ସ୍ୱପ୍ନ ଦେଖିପାରିବେ ଓ ତାହାକୁ ସାକାର ବି କରିପାରିବେ। ମୋ ପାଇଁ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ଏକ ସ୍ୱପ୍ନ ଥିଲା। ମୁଁ ଦେଶର ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ କେବଳ ନିଜର ଭବିଷ୍ୟତକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ଦେଶର ଭବିଷ୍ୟତକୁ ବି ଗୁରୁତ୍ୱ ଦିଅନ୍ତୁ। ଜଣେ ରାଷ୍ଟ୍ରପତି ହିସାବରେ ତୁମେମାନେ ହିଁ ମୋର ପୂର୍ଣ୍ଣ ସମର୍ଥନ। ମୁଁ ଦଳିତଙ୍କ ବିକାଶ ଉପରେ ଗୁରୁତ୍ୱ ଆରୋପ କରିବି। ଭାରତ ପ୍ରତ୍ୟେକ କ୍ଷେତ୍ରରେ ବିକାଶର ନୂତନ ଅଧ୍ୟାୟ ଯୋଡ଼ିଛି। କୋଭିଡ ବିରୋଧରେ ଭାରତର ସଂଗ୍ରାମ ସାରା ବିଶ୍ୱକୁ ପ୍ରଭାବିତ କରିଛି। ନମ୍ବର 3, ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ପୁଣି ହୋଇପାରେ ବର୍ଷା। 2 ଦିନ ହେବ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ତେବେ ଆଜିଠାରୁ ବର୍ଷାର ପରିମାଣ ସାମାନ୍ୟ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କେବଳ ଏତିକି ନୁହେଁ, ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ବର୍ଷାର ପରିମାଣ ଅଧିକ ରହିଛି। ଏହାଛଡ଼ା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଇସ୍ପାତ କାରଖାନା। ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ନୂଆ ଇସ୍ପାତ କାରଖାନା। ପ୍ରତିଷ୍ଠା ହେବାକୁ ଯାଉଥିବା ଇସ୍ପାତ କାରଖାନା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ 3ଟି ରହିଥିବା ବେଳେ ଯାଜପୁରରେ ରହିଛି 2ଟି କାରଖାନା ପ୍ରତିଷ୍ଠା ହେବ। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ 51ଟି ଇସ୍ପାତ କାରଖାନା ରହିଥିବା ବେଳେ ସେଗୁଡ଼ିକର ବାର୍ଷିକ ଉତ୍ପାଦନ 33.12 ରହିଛି। ଏନେଇ ବିଧାନସଭାରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ପ୍ରଶ୍ନରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଲିଖିତ ଉତ୍ତର ଦେଇଛନ୍ତି। ନମ୍ବର 5, ପାର୍ଥ ଚାଟାର୍ଜୀଙ୍କ ଗିରଫ ନେଇ ମୁହଁ ଖୋଲିଲେ ମମତା। କହିଲେ, ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ ଦେଲେ ବି ମନ ଦୁଃଖ ହେବନି। ପଶ୍ଚିମବଙ୍ଗ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି କରି ଇଡି ଦ୍ୱାରା ଗିରଫ ହୋଇଛନ୍ତି। ଏହି ଘଟଣାରେ କିଛି ଦିନ ନୀରବ ରହିବା ପରେ ଗତକାଲି ମୁହଁ ଖୋଲିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯଦି ପାର୍ଥ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ହେଲେ ମୋର କିଛି ଯାଏ ଆସ ନାହିଁ।
ସ୍କୁଲ ସର୍ଭିସ କମିଶନରେ ଦୁର୍ନୀତି କରି ଇଡି ଦ୍ୱାରା ଧରାପଡ଼ିବା ପରେ ଗିରଫ ହୋଇଥିବା ଟିଏମସିର ବରିଷ୍ଠ ନେତା ତଥା ରାଜ୍ୟ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏହାପରେ ଇଡି ପାର୍ଥଙ୍କ ନିକଟରୁ ତିନୋଟି ଫ୍ଲାଟ୍ ସହ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ସିଜ୍ କରିଥିଲା। ପାର୍ଥଙ୍କ ଗିରଫ ହେବା ପରେ ତାଙ୍କ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରୁ 21 କୋଟି ନଗଦ ଟଙ୍କା ସହ 1 କୋଟି ଟଙ୍କାର ଗହଣା ଜବତ ହୋଇଥିଲା। ଏହି ଘଟଣା ପରେ ବିଜେପି ଟିଏମସିକୁ ବାରମ୍ବାର ଟାର୍ଗେଟ କରିଥିଲେ ବି ମମତା କିନ୍ତୁ 2 ଦିନ ଧରି ନୀରବ ଥିଲେ। ହେଲେ ଗତକାଲି ପ୍ରଥମ ଥର ପାଇଁ ସେ ମୁହଁ ଖୋଲିଥିଲେ। ସେ କହିଥିଲେ କି, ମୁଁ ଚାହୁଁଛି ଯେ ସତ ଠିକ୍ ସମୟରେ ସାମ୍ନାକୁ ଆସୁ। ମୁଁ ଭ୍ରଷ୍ଟାଚାରକୁ ସମର୍ଥନ କରେନି କି ସବୁ ଲୋକ ସମାନ ହେବେନି। ଯଦି ପାର୍ଥ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଜୀବନ କାରାବାସ ହେଲେ ବି ମୋର ମନ ଦୁଃଖ ହେବନି ବୋଲି ମମତା କହିଛନ୍ତି। ନମ୍ବର 6, ଆମ୍ରପାଲି ଗ୍ରୁପ ସହ 150 କୋଟି ଟଙ୍କା ନେଣଦେଣ ମାମଲା, ଧୋନିକୁ ନୋଟିସ୍ ପଠାଇଲା ସୁପ୍ରିମକୋର୍ଟ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସୁପ୍ରିମକୋର୍ଟ ତରଫରୁ ନୋଟିସ୍ କରାଯାଇଛି। ଆମ୍ରପାଲି ଗ୍ରୁପ ଓ ଧୋନିଙ୍କ ମଧ୍ୟରେ ହୋଇଥିବା 150 କୋଟି ଟଙ୍କା ନେଣଦେଣ ମାମଲାରେ ଏହି ନୋଟିସ୍ ପଠାଯାଇଛି। ଏହି ମାମଲାରେ ବି ପୂର୍ବରୁ ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଥିଲା। କୁହାଯାଉଛି କି ଆମ୍ରପାଲି ଗ୍ରୁପ ତରଫରୁ ଧୋନିଙ୍କୁ 150 କୋଟି ଟଙ୍କା ଦେବାକୁ ଅଛି। ସେପଟେ ଗ୍ରୁପ ତରଫରୁ ଗ୍ରାହକମାନଙ୍କୁ ଏପର୍ଯ୍ୟନ୍ତ ଫ୍ଲାଟ୍ ମିଳିନାହିଁ। ଆମ୍ରପାଲି ଗ୍ରୁପ ଓ ଧୋନିଙ୍କ ମଧ୍ୟରେ ଲାଗି ରହିଥିବା ଏହି ମାମଲା ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ଚାଲିଥିଲା। ଏନେଇ ହାଇକୋର୍ଟ ତରଫରୁ ଏକ କମିଟି ଗଠନ କରାଯାଇଥିଲା। ଅବସରପ୍ରାପ୍ତ ଜଷ୍ଟିସ ବୀଣା ବିରବଲଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ମାମଲାର ସମାଧାନ କରିବା କଥା। ସେପଟେ କମିଟି ଉପରେ ଭରସା ନ କରି ପୀଡ଼ିତମାନଙ୍କ ଦ୍ୱାରା ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟରେ ଏହି ମାମଲାରେ ଶୁଣାଣି ବେଳେ ପୀଡ଼ିତମାନଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା କି ଆମ୍ରପାଲି ଗ୍ରୁପ ପାଖରେ ଅର୍ଥର ଅଭାବ ଥିବାରୁ ସେମାନଙ୍କ ଦ୍ୱାରା ବ୍ଲକ୍ କରାଯାଇଥିବା ଫ୍ଲାଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ନମ୍ବର 7, ପାକିସ୍ତାନକୁ ପଛରେ ପକାଇ ବିଶ୍ୱ ରେକର୍ଡ ହାସଲ କଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ ସିରିଜ ବିଜୟୀ ହୋଇଛି। ଅକ୍ଷର ପଟେଲ ଭାରତ ପାଇଁ ଅଲରାଉଣ୍ଡର ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ହୃଦୟ ଜିତିଥିଲେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ୱିଣ୍ଡିଜ୍ ଦଳକୁ 2 ୱିକେଟରେ ପରାସ୍ତ କରିଛି। ଏହା ସହ ଭାରତ ପାକିସ୍ତାନକୁ ପଛରେ ପକାଇ ଏକ ବିଶ୍ୱ ରେକର୍ଡ କରିଛି। 2006ରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ମାଟିରେ ଏକ ଦିନିକିଆ ସିରିଜ ହାରିନାହିଁ। ଶିଖର ଧାୱନଙ୍କ ଅଧିନାୟକତ୍ୱରେ ସିରିଜ ଜିତି ଭାରତ ଇତିହାସ ସୃଷ୍ଟି କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରମାଗତ ଦ୍ୱାଦଶ ଦିନିକିଆ ସିରିଜ ଜିତିଛି ଭାରତ, ଯାହାକି ବିଶ୍ୱ ରେକର୍ଡ ଅଟେ। ବିଶ୍ୱର କୌଣସି ଦଳ ଏହା ପୂର୍ବରୁ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ ପାକିସ୍ତାନକୁ ପଛରେ ପକାଇ ଦେଇଛି। ପୂର୍ବରୁ ପାକିସ୍ତାନ ନାଁରେ 11ଟି ଦିନିକିଆ ସିରିଜ ଜିତିବାର ରେକର୍ଡ ରହିଥିଲା। ନମ୍ବର 8, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଓଡିଶା ବିଧାନସଭାରେ ଆସିବ ସଂକଳ୍ପ ପ୍ରସ୍ତାବ, ବାଚସ୍ପତି ବିକ୍ରମ କେଶରୀ ଆରୁଖ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଧାନସଭାରେ ଆସିବ ସଂକଳ୍ପ ପ୍ରସ୍ତାବ। ଶୂନ୍ୟକାଳରେ ଏନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବେ ସୋମବାର ଶପଥ ନେଇଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ଆଜି ଓଡିଶା ପାଇଁ ଗର୍ବ ଓ ଗୌରବର ଦିନ। ତେଣୁ ଏଥିପାଇଁ ବିଧାନସଭା ପକ୍ଷରୁ ସର୍ବସମ୍ମତିକ୍ରମେ ସଂକଳ୍ପ ପ୍ରସ୍ତାବ ଅଣାଯିବ। ସୂଚନା ଅନୁସାରେ, ଗତକାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲରେ ଦ୍ରୌପଦୀ ମୁର୍ମୁଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଶପଥ ପାଠ କରାଇଥିଲେ। ତାଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ନମ୍ବର 9, ସୁପ୍ରିମକୋର୍ଟରେ ପହଞ୍ଚିଲା ଶିବସେନା ମାମଲା, ମୁଖ୍ୟ ନିର୍ବାଚନ କମିଶନଙ୍କୁ ଉଦ୍ଧବଙ୍କ ଚ୍ୟାଲେଞ୍ଜ। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚ୍ୟାଲେଞ୍ଜ ଦେଇ ସୁପ୍ରିମକୋର୍ଟରେ ପହଞ୍ଚିଲେ ଉଦ୍ଧବ ଠାକରେ। ଆବେଦନରେ ଉଦ୍ଧବ କହିଛି, ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ସମ୍ବନ୍ଧିତ ମାମଲାର ବିଚାର ଶେଷ ନ ହେବା ଯାଏଁ ନିର୍ବାଚନ କମିଶନ ଶିବସେନା କିଏ ତାର ବିଚାର କରିପାରିବେ ନାହିଁ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଶିବସେନା ବାଛିବା ପାଇଁ ଆରମ୍ଭ କରିଥିବା ପ୍ରକ୍ରିୟା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଉଦ୍ଧବ କ୍ୟାମ୍ପ ପକ୍ଷରୁ ନିବେଦନ କରାଯାଇଛି। ଶିବସେନା କାହାର? ମହାରାଷ୍ଟ୍ରରେ ଉଦ୍ଧବ ସରକାର ଭାଙ୍ଗି ସିନ୍ଦେ ସରକାର ଗଠନ ହେବା ପରେ ଶିବସେନା ଓ ଦଳୀୟ ଚିହ୍ନକୁ ନେଇ ଚାଲିଛି ଛକା ପଞ୍ଜା। ଉଭୟ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ନିଜ ହାତରେ ଦଳ ଓ ଦଳୀୟ ଚିହ୍ନକୁ ରଖିବାକୁ ଚାହୁଁଛନ୍ତି। ଏପରିକି ନିଜ ନିଜ ଦାବି ନେଇ ଉଭୟ ଗୋଷ୍ଠୀ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବେ ଏଥିରେ ହସ୍ତକ୍ଷେପ କରି ଇସି ଦୁଇ ଗୋଷ୍ଠୀଙ୍କୁ ଅଗଷ୍ଟ 8 ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱରର ୟୁନିଟ୍ 2ରେ ଭଙ୍ଗାଯିବ 410ଟି ସରକାରୀ କ୍ୱାର୍ଟର, ପିପି ମୋଡରେ ହେବ ପୁନର୍ନିର୍ମାଣ। ଭୁବନେଶ୍ୱର ୟୁନିଟ୍ 2ରେ ଭଙ୍ଗାଯିବ 410ଟି ସରକାରୀ କ୍ୱାର୍ଟର। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଖିତ ଉତ୍ତର ରଖିଛନ୍ତି। ଏହିସବୁ କ୍ୱାର୍ଟରକୁ ଭାଙ୍ଗି ପିପି ମୋଡରେ ପୁନର୍ନିର୍ମାଣ କରିବା ଲାଗି ରାଜ୍ୟ ସରକାରଙ୍କ ଯୋଜନା ରହିଛି। ୟୁନିଟ୍ 6 ଅନ୍ତର୍ଗତ 50ଟି କ୍ୱାର୍ଟର ଭଙ୍ଗାଯିବା ନେଇ Post Graduate Institute of Medical Education and Research, Capital Hospital ଭୁବନେଶ୍ୱରରେ ନିର୍ମାଣ ହେବ। ସେହିଭଳି ୟୁନିଟ୍ 4 ଅନ୍ତର୍ଗତ ଅନ୍ୟ 50ଟି କ୍ୱାର୍ଟର, ଏମ୍ଏଲ୍ଏ କଲୋନୀରେ ବହୁତଳା ଆବାସିକ କୋଠା ନିର୍ମାଣ କରାଯିବ। ୟୁନିଟ୍ 3ରେ ଭୁବନେଶ୍ୱର ମହାନଗର ନିଗମର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ 12ଟି କ୍ୱାର୍ଟର ଓ ୟୁନିଟ୍ 8 ଅନ୍ତର୍ଗତ 36ଟି କ୍ୱାର୍ଟର ନିରାପଦ ନଥିବା ଯୋଗୁଁ ଭଙ୍ଗାଯାଇଛି।